କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପାଇକରାପୁର ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଲିପିକା ସିଂ ପ୍ରାର୍ଥୀପତ୍ର ଦାଖଲ କରିବା ସହ ଆଜି ଗାଁ ଗାଁ ବୁଲି ତାଙ୍କ ସମର୍ଥକଙ୍କ ସହ ପ୍ରଚାର କରିବା ସହ ପଞ୍ଚାୟତର ଗୁରୁଜନ, ବୁଦ୍ଧିଜୀବୀ, ଯୁବ ଛାତ୍ର ଓ ଭାଇ ଭଉଣୀମାନଙ୍କଠାରୁ ଆଶୀର୍ବାଦ କାମନା କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ତାଙ୍କର ଚିହ୍ନ ହେଉଛି ବସ୍ ଚିହ୍ନ। ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରାଇଲେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ କରିବା ସହିତ ପଞ୍ଚାୟତର ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରାଇବା ହେବ ତାଙ୍କର ପ୍ରଥମ ଲକ୍ଷ୍ୟ। ଆମ ପ୍ରତିନିଧି ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ରୀମତୀ ଲିପିକା ସିଂ, ପାଇକରାପୁର ପଞ୍ଚାୟତରୁ ବିଜେପି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ ଚୟନ କରାଯାଇଥିବାରୁ ସର୍ବପ୍ରଥମେ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓ ମାହାଙ୍ଗାର ବରିଷ୍ଠ ବିଜେପି ଯୁବ ନେତା ଶାରଦା ପ୍ରଧାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଉଛି। ଚଳିତ ପଞ୍ଚାୟତ ନିର୍ବାଚନରେ ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ପଞ୍ଚାୟତରେ ସମସ୍ତ ଗୁରୁଜନ, ଲଘୁଜନ, ଭାଇ ଭଉଣୀ, ମଉସା ମାଉସୀମାନେ ମୋତେ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ପଞ୍ଚାୟତରେ ଥିବା ଦୁର୍ନୀତି, ଅନ୍ୟାଚାର, ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ ଜାରି ରଖିବା ସହିତ ପଞ୍ଚାୟତରେ ସର୍ବାଙ୍ଗୀନ ବିକାଶ ଓ ଉନ୍ନତି ହେବ ମୋର ପ୍ରଥମ ଲକ୍ଷ୍ୟ।
ପରିଚୟ?
ନମସ୍କାର, ଶ୍ରୀ ମନୋରଞ୍ଜନ ନାୟକ। ପାଇକରାପୁର ପଞ୍ଚାୟତର ଲିପିକା ସିଂଙ୍କୁ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଚୟନ କରାଯାଇଛି। ତାଙ୍କର ଚିହ୍ନ ହେଉଛି ବସ୍ ଚିହ୍ନ। ପଞ୍ଚାୟତର ସମସ୍ତ ଗୁରୁଜନ, ବୁଦ୍ଧିଜୀବୀମାନେ ବସ୍ ଚିହ୍ନରେ ବିପୁଳରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ପଞ୍ଚାୟତର ବିକାଶ ଉନ୍ନତି ହେବ।
ଆପଣଙ୍କ ପରିଚୟ?
ମୁଁ ମନୋରମା ମଙ୍ଗରାଜ, ପାଇକରାପୁର ପଞ୍ଚାୟତର ଲିପିକା ସିଂହକୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଚୟନ କରାଯାଇଛି। ତାଙ୍କର ଚିହ୍ନ ବସ୍ ଚିହ୍ନ। ପଞ୍ଚାୟତର ସମସ୍ତ ଗୁରୁଜନ ଓ ବୁଦ୍ଧିଜୀବୀମାନେ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ପଞ୍ଚାୟତର ବିକାଶ ହେବ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ରଶ୍ମିତା ନାୟକ। ପାଇକରାପୁର ପଞ୍ଚାୟତରୁ ଲିପିକା ସିଂଙ୍କୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଚୟନ କରାଯାଇଛି। ତାଙ୍କର ଚିହ୍ନ ବସ୍ ଚିହ୍ନ। ପଞ୍ଚାୟତର ସମସ୍ତ ଗୁରୁଜନ ଓ ବୁଦ୍ଧିଜୀବୀମାନେ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ପଞ୍ଚାୟତର ବିକାଶ ହେବ।